ଗଞ୍ଜାମରୁ ସୁରତ ଅଭିମୁଖେ 70 ଜଣଙ୍କୁ ନେଇ ଯାଉଥିବା ଏକ ଘରୋଇ ବସ୍ ରାୟପୁର ନିକଟସ୍ଥ ଚେରିଖେଡ଼ି ନିକଟରେ ଦୁର୍ଘଟଣା ଘଟିଥିଲା। ଉକ୍ତ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା 8 ଜଣଙ୍କ ପାର୍ଥିବ ଶରୀର ନିଜ ନିଜ ଭିଟାମାଟିକୁ ପହଞ୍ଚିଥିଲା। ମୃତକଙ୍କ ମଧ୍ୟରୁ ଛତ୍ରପୁର ବ୍ଲକର ସୁନ୍ଦରପୁର ଗ୍ରାମର 16 ବର୍ଷୀୟ ସମୀର ମହାକୁଡ଼ଙ୍କ ଦେହାନ୍ତ ହୋଇଥିଲା। ସୂଚନା ଅନୁଯାୟୀ, ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପାର୍ଥିବ ଶରୀର ନିଜ ଭିଟାମାଟିକୁ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏକମାତ୍ର ପୁଅକୁ ହରାଇ ବାହୁନି ବାହୁନି କାନ୍ଦି ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି ଜନ୍ମକଲା ମା। ଶେଷରେ ଚେତା ନ ଫେରିବାରୁ ତାଙ୍କୁ ସାଲାଇନ ଲଗାଯାଇଛି। ସମୀରଙ୍କ ମୃତ୍ୟୁ ଶରୀର ଭିଟାମାଟିରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଆଗୁଆ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା କରିଛନ୍ତି।
ଗୋଟେ ହେଲେ ପୁଅ ହରେଇଲି। ମୁଁ ମନା କରିଥିଲି, ମୋର ଏକ ଦୁଃଖ କଷ୍ଟ ଦେଖି ମୋ ପିଲା ଗଲା ଅର୍ଜି ଆଣିଦେବି ବୋଲି। ମୁଁ ମନା କରୁଛି, ମୁଁ ନିଜେ ନିଜେ ମନା କରୁଛି। ବୋଲେ ନାଇଁ, ତମେ ତ ଏମିତି ପଡ଼ିଛ, ମୁଁ ରହି କ'ଣ କରିବି? ମୁଁ କୁଆଡ଼େ ହେଲେ ଗଲେ 5 ପଇସା ଅର୍ଜିଲେ ମୁଁ ତମ ଦେଇ ଚଳେଇଲି କହିଲା। ପଳା ତ ଏଇଠି ଗଲା, ଯାଇଛି ଯାଇଛି, ଆଉ କ'ଣ କରିବି?
ଦିନ 12ଟାରେ ବାହାରିଲୁ ରାତି ଆସ୍କାରୁ, ଆସ୍କା ପୁରୁଣା ବସଷ୍ଟାଣ୍ଡରୁ। ଆଉ 3ଟା ଅଧେରେ ଗାଡ଼ି ନେଇକିରି ଟ୍ରକରେ ବାଡ଼େଇଛି। ଟ୍ରକରେ ବାଡ଼େଇବାରେ କିଏ ଜାଣିନାହାନ୍ତି। ମୁଁ ବି ଶୋଇଥିଲି, ମୋ ସାଙ୍ଗ ବି ଶୋଇଥିଲା। ଟ୍ରକ୍ ବାଡ଼େଇଲା ପରେ ଯେତେବେଳେ ମୋ ଗୋଡ଼କୁ ମାଡ଼ ହେଲା, ମୁଁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଟ୍ରକ୍ ନାହିଁ, କିଏ ନାହିଁ, ସବୁ ଗଲା ବେଳକୁ ଗୋଟେ ଫେଡ଼ାଡ଼ି ପୁରା ପଳେଇଛି ବସ୍ର। ଅନ୍ୟ ଲୋକମାନେ ସବୁ ଗୋଟେ ଜାଗାରେ ରଖା ହେଇଥିଲା, ସେମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରି ତାଙ୍କୁ ଏବେ ଆଣିକିରି ରିଟର୍ନ ତାଙ୍କ ଯା ତା ଘରେ ଛଡ଼ା ହେଇଗଲା। ଆଉ 5 ଜଣ ମେଡ଼ିକାଲରେ ପଡ଼ିଛନ୍ତି, 8 ଜଣ ଡେଥ୍ ହେଇଯାଇଛି। 8 ଜଣ ଜଣର ଏପର୍ଯ୍ୟନ୍ତ ତା ନାଁ ପତା ଆଡ୍ରେସ୍ ବର୍ତ୍ତମାନ ଅଛି ସୁନ୍ଦରପୁରରେ।
ଆଉ 7 ଜଣ ଯାକ ଧର ଆଣିଲା ସାଢ଼େ।
ହଁ, ଆଉ 7 ଜଣ ଯାଏ ଯାଇଛନ୍ତି ଯାହା ତା ଲାଇନ୍। ମୁଁ 4ଟା ଏବେ ଆଣିଥିଲି, 3ଟା 2ଟା ଦେଇକିରି ଆସିଲି, ଗୋଟେ ଆମର ଆଉ ଗୋଟେ ଅଛି ଏବେ ଗାଁରେ ଅଛି ସେଇଟା।
କେତେଟା ଗାଡ଼ି ଯାଇଛି?
3ଟା ଗାଡ଼ି ଆସିଛି।
ତମେ କୋଉ କମ୍ପାନୀରେ କାମ କରିବାକୁ ଯାଇଥିଲ କି?
ସୁରତ ଛଞ୍ଚା machine.
Bureau report, Utkal 24 news.